କରୋନା ସଂଖ୍ୟାର ତଥ୍ୟ ଲୁଚାଉଛନ୍ତି କି ସରକାର? ଆନ୍ତର୍ଜାତୀୟ ଗଣମାଧ୍ୟମ ସଂସ୍ଥା ନ୍ୟୁୟର୍କ ଟାଇମ୍ସର ରିପୋର୍ଟକୁ ନେଇ ଚର୍ଚ୍ଚା। କହିଲା, ଅସଲ ଆକ୍ରାନ୍ତଙ୍କ ସଂଖ୍ୟା 15 ଗୁଣ ଅଧିକ, ମୃତ୍ୟୁ ସଂଖ୍ୟା ପ୍ରାୟ 2 ଗୁଣ। ତିନି ପ୍ରକାର ଦିଗକୁ ନେଇ ଆକଳନ। ବାତ୍ୟା ପ୍ରଭାବିତଙ୍କୁ ଦିଆଯିବ 7 ଦିନ ରିଲିଫ। ସ୍ଥିତି ସମୀକ୍ଷା ପରେ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। 24 ଘଣ୍ଟାରେ ସରିବ ମୁଖ୍ୟ ରାସ୍ତା କାମ। କାଲି ସୁଦ୍ଧା 80% ବିଜୁଳି ଯୋଗାଣ ହେବା ସ୍ୱାଭାବିକ। ସ୍ୱାସ୍ଥ୍ୟକର୍ମୀ, ପୋଲିସ ଓ ପ୍ରଶାସନିକ ଅଧିକାରୀଙ୍କୁ କଲେ ପ୍ରଶଂସା। ବାଲେଶ୍ୱର ବାହାନଗା ଉପକୂଳରେ ଲ୍ୟାଣ୍ଡଫଲ୍ କଲା ବାତ୍ୟା ୟାସ୍। ସକାଳ 9ଟାରେ ଆରମ୍ଭ ହେଲା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। 130 କିଲୋମିଟର ବେଗରେ ବହିଲା ପବନ। 24 କିଲୋମିଟର ବେଗରେ କଲା ଉପକୂଳ ଅତିକ୍ରମ। କମ୍ ରହିଲା ପବନର ବେଗ, ହେଲେ ବର୍ଷାରେ ବୁଡ଼ିଲା ଉତ୍ତର ଓଡ଼ିଶା। ଚାନ୍ଦବାଲିରେ 29 ସେଣ୍ଟିମିଟର ବର୍ଷା। ପାଣିରେ ବୁଡ଼ିଲା ଅନେକ ଉପକୂଳିଆ ଗାଁ। ଲ୍ୟାଣ୍ଡଫଲ୍ କମିଲା ପବନର ବେଗ, ତେବେ ଝାଡ଼ଖଣ୍ଡ ଆଡ଼କୁ ମୁହାଇଲା ବାତ୍ୟା। ବାତ୍ୟା ଦେଖାଉଥିଲା ଚକମା, ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ବଦଳି ଚାଲିଥିଲା ବିଶେଷଜ୍ଞଙ୍କ ଆକଳନ। ପବନର ବେଗ କମ୍ ରହିବାରୁ ବଡ଼ କ୍ଷୟକ୍ଷତିରୁ ବର୍ତ୍ତିଗଲା ଓଡ଼ିଶା। ଉପକୂଳ ପାଣିପାଗ ଯୋଗୁଁ ଗୋଟାଇ ପାରିଲାନି ବଳ। ଗୋଟିଏ ସପ୍ତାହରେ ଦୁଇଟି ବାତ୍ୟା, ହେଲେ ସୌଭାଗ୍ୟବଶତଃ ଦୁର୍ବଳ ହେଲା ୟାସ୍। ସମୁଦ୍ରରେ ବି ରହିଥିଲା କମ୍ ଦିନ। ଅଧିକ ଗତିରେ ଉପକୂଳ ଅତିକ୍ରମ କରିବାରୁ ବେଶୀ ହେଲା ନାହିଁ କ୍ଷୟକ୍ଷତି। ଏବଂ ପାରାଦୀପ 18 ବାଙ୍କିରେ ଟନେଲ ଭିତରେ ଆଶ୍ରୟ ନେଲେ ଲୋକେ। କରୋନା ଭୟରେ ଗଲେ ନାହିଁ ବାତ୍ୟା ଆଶ୍ରୟସ୍ଥଳ। ସେପଟେ ବାତ୍ୟା ଚାଲିଯିବା ପରେ ଘର ବାହାଡୁଲେ ତଳିଆ ଅଞ୍ଚଳର ବାସିନ୍ଦା।